53 ବର୍ଷ ଅପେକ୍ଷା, ଖାଲି ଅପେକ୍ଷା। ମିଳିଲାନି ପଦ୍ମଶ୍ରୀ ପୁରସ୍କାର। ଦୁଃଖ କହିଲେ ଫାରୁଖ୍ ଇଞ୍ଜିନିୟର। 1973ରେ ପଦ୍ମ ପାଇଁ ନାଁ ଘୋଷଣା ହେଲା, କିନ୍ତୁ ମିଳିଲାନି। 53 ବର୍ଷ ଅପେକ୍ଷାରେ କଟିଗଲା, ହେଲେ ମିଳିଲାନି ସମ୍ମାନ। ଏ ଦୁଃଖ ଟିମ୍ ଇଣ୍ଡିଆର ପୂର୍ବ ଷ୍ଟାର ୱିକେଟ୍ କିପର ଫାରୁଖ୍ ଇଞ୍ଜିନିୟରଙ୍କ କଥା। ଭାରତର ଦିଗ୍ଗଜ ପୂର୍ବ କ୍ରିକେଟର, ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଫାରୁଖ୍ ଇଞ୍ଜିନିୟରଙ୍କ ଏଭଳି କ୍ଷୋଭ ପୁଣି ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛି। 53 ବର୍ଷ ତଳେ ମାନେ 1973ରେ ପଦ୍ମଶ୍ରୀ ପାଇଁ ତାଙ୍କ ନାଁ ଘୋଷଣା କରାଗଲା। କିନ୍ତୁ ଏବେ ତାଙ୍କୁ 88 ବର୍ଷ ହେଲାଣି, କିନ୍ତୁ ଏଯାଏଁ ତାଙ୍କୁ ପଦ୍ମ ସମ୍ମାନ ମିଳିନାହିଁ। ସବୁଠାରୁ ବଡ଼ କଥା ହେଉଛି, 1973 ମସିହାରେ ଅଫିସିଆଲ ସାଇଟ୍ରେ ଫାରୁଖ୍ ଇଞ୍ଜିନିୟରଙ୍କ ନାଁ ପଦ୍ମ ସମ୍ମାନ ତାଲିକାରେ ରହିଛି, କିନ୍ତୁ ସମ୍ମାନ ଦେଲେନି ସରକାର। ଏହାକୁ ନେଇ ଏବେ ବିସିସିଆଇ ପୁଣି ଚେଇଁ ଉଠିଛି। ଆମେ ସମସ୍ତେ ଜାଣୁ ପଦ୍ମ ସମ୍ମାନ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। କିନ୍ତୁ ଜଣଙ୍କ ନାଁ ଏହି ସମ୍ମାନ ପାଇଁ ଘୋଷଣା ହେବା ପରେ ଯଦି ନ ମିଳେ, ବଡ଼ ଅପମାନଜନକ କଥା। ଫାରୁଖ୍ ଇଞ୍ଜିନିୟର ଗୋଟେ ସମୟରେ ଇଣ୍ଡିଆନ୍ କ୍ରିକେଟ ଦଳରେ ଦବଦବା ରଖୁଥିଲେ। 1970 ଆଡ଼କୁ ତାଙ୍କ ଟେଷ୍ଟ ଅଫ୍ the world ଟିମ୍ରେ ତାଙ୍କୁ ପ୍ରଥମ ୱିକେଟ୍ କିପର ଭାବରେ ବଛାଗଲା। କ୍ରିକେଟରେ ତାଙ୍କ ସମୟ ଗୋଟେ ସ୍ୱର୍ଣ୍ଣିମ ସମୟ ଥିଲା ବୋଲି କହିବା ଭୁଲ ହେବନି। ସେ ସମୟରେ ଦୁନିଆର ଶୀର୍ଷ ୱିକେଟ୍ କିପରଙ୍କ ନାଁ ମଧ୍ୟରେ ତାଙ୍କ ନାଁ ଥିଲା। ଭାରତ ପାଇଁ 46ଟି ଟେଷ୍ଟ ଖେଳି ବଡ଼ ଉପଲବ୍ଧି ହାସଲ କରିଥିଲେ ଫାରୁଖ୍। 1973ରେ ଯେବେ ପଦ୍ମଶ୍ରୀ ସମ୍ମାନ ପାଇଁ ଫାରୁଖଙ୍କ ନାଁ ଘୋଷଣା ହେଲା, ସେତେବେଳେ ସେ ଇଂଲଣ୍ଡରେ ଖେଳୁଥିଲେ। ପଦ୍ମ ସମ୍ମାନରେ ତାଙ୍କ ନାଁ ଘୋଷଣା ହେବା କଥା ତାଙ୍କୁ ଖବରକାଗଜରୁ ମିଳିଥିଲା। ଟିମ୍ ମ୍ୟାନେଜର ମଧ୍ୟ ତାଙ୍କୁ ଏ ବିଷୟରେ ଜଣାଇଥିଲେ। କିନ୍ତୁ ସରକାରଙ୍କ ପକ୍ଷରୁ ଔପଚାରିକ ଭାବେ ସମ୍ପର୍କ କରାଯିବ ବୋଲି ଲାଗିଲା, କିନ୍ତୁ ସେପରି କିଛି ବି ହେଲାନି। ଏ ବିଷୟରେ ସେ କିଛି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଖୁବ୍ ଶୀଘ୍ର ଏନେଇ ତାଙ୍କ ପାଖରେ ଲେଟର ପହଞ୍ଚିବ ବୋଲି କୁହାଯାଇଥିଲେ ମଧ୍ୟ 53 ବର୍ଷ ବିତିଗଲା, ହେଲେ ପହଞ୍ଚି ପାରିଲାନି। ଏବେ ବିସିସିଆଇ ସରକାରଙ୍କୁ ଚିଠି ଲେଖିବେ ବୋଲି ଜଣାପଡ଼ିଛି। ଫାରୁଖ୍ ଇଞ୍ଜିନିୟରଙ୍କ ଏ ମାମଲା କେବଳ ଏକ ପୁରସ୍କାର ନୁହେଁ, ବରଂ ସେ ସମ୍ମାନର, ଯାହାର ଘୋଷଣା ତାଙ୍କ ଶାନଦାର କ୍ରିକେଟ କ୍ୟାରିୟର ସମୟରେ କରାଯାଇଥିଲା। ସମୟ ବିତି ଚାଲିଛି, ହେଲେ ଫାରୁଖଙ୍କ ଅପେକ୍ଷାର ଅନ୍ତ ଘଟୁନି। ତାଙ୍କ ପାଇଁ ପଦ୍ମ ସମ୍ମାନ ପଦ୍ମ ପରି ଘୁଞ୍ଚି ଘୁଞ୍ଚି ଯାଉଛି। Bureau report, Kanak Digital.